ବ୍ୟୁଟି ପାର୍ଲରରେ ସେକ୍ସ ରାକେଟ୍, ମସାଜ ନାଁରେ ଦେହ ବେପାର, ଚେହେରା ସୌନ୍ଦର୍ଯ୍ୟ ବାହାନାରେ ଦେହ ସୁଖ। ବାହାରେ ସ୍ପା ହୋର୍ଡିଂ, ଭିତରେ ସେକ୍ସ ପାଇଁ ବେଡ୍। କିଛି ଏମିତି ଚାଲିଥିଲା ବ୍ୟୁଟି ପାର୍ଲରରେ। କାମ କରୁଥିଲେ ସୁନ୍ଦରୀ ଯୁବତୀ, ଆସୁଥିଲେ ଗରାଖ। କିଏ ଚୁଟି କାଟିବା ପାଇଁ ଆସୁଥିଲା ତ କିଏ ମେକଅପ୍ ପାଇଁ, ଆଉ କିଛି ସ୍ପା ପାଇଁ ଆସୁଥିଲେ। କିନ୍ତୁ ଏ ସବୁ ବେପାର ଥିଲା କେବଳ ନାମକୁ ମାତ୍ର। ସେଲୁନ୍ ସ୍ପା ନାମରେ କିନ୍ତୁ ଭିତରେ ଚାଲିଥିଲା ଦେହ ବେପାର। ହେଲେ ଜଣେ ସଚୋଟ ଯୁବତୀ ସବୁକିଛିର ପର୍ଦ୍ଦାଫାଶ କରିଦେଇଛନ୍ତି, ଆଉ ପଦାରେ ପଡ଼ିଛି ବ୍ୟୁଟି ପାର୍ଲରର ଅସଲ କାରନାମା। ଏପରି ଘଟଣା ଘଟିଛି ଭୁବନେଶ୍ୱର ରବି ଟକିଜ୍ ଛକରେ। ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପା ନାମରେ ଏକ ବ୍ୟୁଟି ପାର୍ଲର ଏଠାରେ ରହିଛି। ହଠାତ୍ ଦିନ 11ଟା ବେଳେ ଜଣେ ଯୁବତୀ ଚିତ୍କାର କରି ବାହାରକୁ ଚାଲି ଆସିଲେ ଆଉ ଚିଲ୍ଲାଉଥିଲେ, "ମୁଁ ଏଠାରେ କାମ କରିବି ନାହିଁ, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ।" କିନ୍ତୁ ପାର୍ଲରର ମ୍ୟାନେଜର ତାଙ୍କୁ ଛାଡ଼ୁନଥାନ୍ତି। ଠିକ୍ ଏତିକି ବେଳେ ଆଉ ଜଣେ ଯୁବକ ପହଞ୍ଚିଗଲେ ଘଟଣାସ୍ଥଳରେ। ଚାଲିଲା ଦୁଇ ଯୁବକଙ୍କ ଭିତରେ ଟଣା ଓଟରା। ଅରେଞ୍ଜ ଟି ସାର୍ଟ ପିନ୍ଧିଥିବା ଯୁବକ କହୁଥାନ୍ତି ଛାଡ଼, ଲାଲ ଟି ସାର୍ଟ ପିନ୍ଧିଥିବା ଯୁବକ କହୁଥାନ୍ତି ଛାଡ଼ିବିନି। କିନ୍ତୁ ଯୁବତୀ ଜଣକ ମାରପିଟ ଭିତରେ ଖସିଯିବା ପାଇଁ ଚେଷ୍ଟା କରୁଥାନ୍ତି। ଏସବୁ ଭିତରେ କିନ୍ତୁ ପହଞ୍ଚି ଯାଇଥିଲେ ପବ୍ଲିକ। ଘଟଣା ବୁଝୁ ବୁଝୁ ଜଣାପଡ଼ିଲା, ଡାଇମଣ୍ଡ ବ୍ୟୁଟି ପାର୍ଲର ସ୍ପା ନାମରେ ଏଠାରେ ଯୁବତୀଙ୍କୁ ଦେହ ବେପାର ପାଇଁ ବାଧ୍ୟ କରାଯାଉଥିଲା। ହେଲେ ଏ ଯୁବତୀ ଜଣକ ରାଜି ନଥିଲେ। ନିଜର ଜଣେ ଯୁବକ ବନ୍ଧୁଙ୍କୁ ଡାକି ଏଠାରୁ ଖସିଯିବା ପାଇଁ ଉଦ୍ୟମ କରୁଥିଲେ। ହେଲେ ପାର୍ଲର ମାଲିକ ରାଜି ହୋଇନଥିଲେ। ଜୋର ଜବରଦସ୍ତ ଏଠାରେ ରଖିବା ପାଇଁ ଚାହୁଁଥିଲେ। ତେବେ କଳ ବଳ ଲଗାଇ ଯୁବତୀ ଜଣକ ନିଜ ସାଙ୍ଗକୁ ଏଠାକୁ ଡାକିବା ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପଥରରେ ଛେଚା ଛେଚି ଓ ରକ୍ତ ବୁହାବୁହି ହେବା ପରେ ପୋଲିସ ପହଞ୍ଚିଥିଲା ବ୍ୟୁଟି ପାର୍ଲରରେ ଆଉ ସମସ୍ତଙ୍କୁ ବଡ଼ଗଡ଼ ଥାନାକୁ ନେଇ ଅଟକ ରଖିଥିଲା। ଏହି ଘଟଣାରେ ବ୍ୟୁଟି ପାର୍ଲର ମ୍ୟାନେଜରଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାଲିକ କିନ୍ତୁ ଫେରାର ହୋଇଯାଇଛନ୍ତି। ଏହା କେବଳ ଗୋଟିଏ ଘଟଣା ନୁହେଁ, ଅତୀତରେ ଏପରି ଅନେକ ଘଟଣା ଘଟିଛି। Beauty parlour, spa, massage therapy ନାମରେ ରାଜଧାନୀରେ ଚାଲିଛି ଦେହ ବେପାର। ଅନେକ ସହମତିରେ ଚାଲିଥିବା ବେଳେ ଅନେକ ଜାଗାରେ ପ୍ରତିବାଦ ହେବାରୁ ଘଟଣା ସାମ୍ନାକୁ ଆସୁଛି। Bureau report, UBC Odia.